ମହାବିଦ୍ୟାଳୟରେ କାର୍ଯ୍ୟରତ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ଶାଖା ପକ୍ଷରୁ କଲମଛାଡ଼ ଆନ୍ଦୋଳନ ସହ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବଜାର ଦର ତଥା ବିଭିନ୍ନ ଖର୍ଚ୍ଚରେ ଅହେତୁକ ଦର ବୃଦ୍ଧି ସହ ସ୍ୱଳ୍ପ ପ୍ରାପ୍ୟରେ ପରିବାର ପ୍ରତିପୋଷଣରେ ଦୁର୍ଦ୍ଦଶା ଭୋଗ କରୁଥିବା ଏବଂ ଅନ୍ୟପଟେ ବାରମ୍ବାର ଅନୁଦାନ ନିମନ୍ତେ ସରକାରଙ୍କଠାରେ ଅନୁରୋଧ ରଖି ନିରାଶ ହୋଇ ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ସଭାପତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ ବିଭିନ୍ନ ଦାବି ନେଇ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ସଂଯୋଜିକା ଅଧ୍ୟାପିକା ଶ୍ରୀମତୀ ନୂପୁର ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ ମହାବିଦ୍ୟାଳୟରେ 2008 ମସିହାରୁ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା 15ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରାରେ ସାମିଲ ହୋଇଥିବା ଜଣାପଡ଼ିଛି। ସ୍ୱଳ୍ପ ଦରମାରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିବାବେଳେ ଏବଂ ସରକାରୀ ନିୟମ ଆଧାରରେ ଅନୁଦାନ ଯୋଗାଇ ଦେବାକୁ ଦାବି କରି ଶିକ୍ଷାନୁଷ୍ଠାନର ସମସ୍ତ ଅଣ ଅନୁଦାନପ୍ରାପ୍ତ କର୍ମଚାରୀ ଓ ଅଧ୍ୟାପକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସମସ୍ତ ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଶ୍ରୀମତୀ ନୂପୁର ପ୍ରିୟଦର୍ଶିନୀ।
ମୁଁ ନୂପୁର ପ୍ରିୟଦର୍ଶିନୀ, ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ଶିକ୍ଷା ବିଭାଗର ଅଧ୍ୟାପିକା। ବାସ୍ତବରେ କହିବାକୁ ଗଲେ ସରକାର ଆମ ପ୍ରତି ଘୋର ଅନ୍ୟାୟ କରିଛନ୍ତି। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ପ୍ରକୃତରେ ଅନୁଦାନ ଆମର ଅଧିକାର। ସମାନ କାର୍ଯ୍ୟକୁ ସମାନ ଦରମା ପାଇବା କଥା। ଏଠାରେ ଆମେମାନେ ମ୍ୟାନେଜମେଣ୍ଟ ଷ୍ଟାଫ୍ ଦୀର୍ଘ 12ରୁ 15 ବର୍ଷ ଯାଏଁ dedicatively, sincerely, without hesitation, without complain ବିଭିନ୍ନ ପ୍ରକାରର ଏକାଡେମିକ୍ ୱାର୍କ କରି ଆସୁଛୁ। କିନ୍ତୁ ଦୁଃଖର ବିଷୟ ଏଇକି ଯେ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଆମ ଅଧିକାରରୁ ବଞ୍ଚିତ ଅଛୁ। ତେଣୁ ସରକାରଙ୍କୁ ମୋର ବିନୀତ ଅନୁରୋଧ କି ଆମର ଦାବି ପୂରଣ କରାଯାଉ। ଯେଉଁ ଚିଠି ପୂର୍ବଥର କରାଯାଇଥିଲା, ତାହାକୁ କାର୍ଯ୍ୟକାରୀ କରାଯାଉ।
Monalisa Mohanty from Department of Psychology, MSG Mahavidyalaya, Chhatia. ତ ଆଜିର ଏହି ଯୋଉ କାର୍ଯ୍ୟବନ୍ଦ ଆନ୍ଦୋଳନଟି କରିଛୁ, ଏଇଟା ଆଜିର ନୁହଁ, ଏଇଟା ଆରମ୍ଭ ହେଲାଣି ବିଗତ 2-3 ବର୍ଷ ହେଲାଣି। ଆମେ ସରକାରଙ୍କୁ ବିଭିନ୍ନ ମାଧ୍ୟମରେ, ଗଣତାନ୍ତ୍ରିକ ମାଧ୍ୟମରେ ଆମେ ତାଙ୍କୁ ଜଣାଇ ଆସୁଛୁ, କିନ୍ତୁ ସିଏ ଆମର କୌଣସି କଥା ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆଜି ଏହି କାର୍ଯ୍ୟବନ୍ଦ ଆନ୍ଦୋଳନଟି କରିଛୁ। ସେଥିପାଇଁ ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ ଯେ ଆମେ କୌଣସି ପ୍ରକାରରେ ତାଙ୍କୁ ବିନା ଆମେ ମାଗଣାରେ କିଛି ଆମେ କହୁନୁ ଯେ ଆମକୁ ଦିଅ। ଏଇଟା ଆମର ଦାବି ଏବଂ ଏଇଟା ଆମର ଅଧିକାର ମଧ୍ୟ। ଆମେ କାମ କରୁଛୁ, ଆମକୁ ସେ କାମର ପାରିଶ୍ରମିକ ଦିଆଯାଉ, ଯୋଉଟାକି ସମାନ କାମକୁ ସମାନ ଦରମା ଦିଆଯାଉ।
ସରୋଜ କୁମାର ସିଂ ମୋ ନାଁ। ବାୟୋଲୋଜିରେ ଆଟେଣ୍ଡାଣ୍ଟ ଅଛି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ୱଳ୍ପ ଦରମା ମ୍ୟାନେଜମେଣ୍ଟ ସିଷ୍ଟମରେ ଦରମା ପାଇ ଚଳି ଆସୁଛୁ ଏବଂ ସେ ଚଳିବାଟା ଭାରି କଷ୍ଟକର ହେଉଛି। ଏତିକି ସ୍ୱଳ୍ପ ଦରମାରେ ପରିବାର ପ୍ରତିପୋଷଣ କରିବା ଭାରି କଷ୍ଟକର ବ୍ୟାପାର। ତଥାପି ସରକାରଙ୍କୁ ବାରମ୍ବାର ଆମେ ଅନୁରୋଧ କରୁଛୁ ଏଇ ଦାବିକୁ ଶୀଘ୍ର ମାନି ନେବା ପାଇଁ, ଏଇ ସମସ୍ୟାଟା ସମାଧାନ ହେବା ପାଇଁ। କିନ୍ତୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିନାହାନ୍ତି। ତେଣୁ ଏସବୁ ଜିନିଷ ଆଜି ସାରା ଓଡ଼ିଶାରେ ମହାବିଦ୍ୟାଳୟମାନଙ୍କ ଆଗରେ ଅଣଶିକ୍ଷକ, ଶିକ୍ଷକମାନଙ୍କ, କର୍ମଚାରୀମାନଙ୍କର ଧାରଣା ଦିଆଯାଇଛି। ଏ ଧାରଣା ହୁଏତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ମୋର ଆଶା ଏବଂ ଖୁବ୍ ଶୀଘ୍ର ଯଦି ସରକାରଙ୍କ ଦୃଷ୍ଟି ଆକର୍ଷଣ ହୁଏ ଏବଂ କର୍ଣ୍ଣପାତ କରନ୍ତି, ତ ଏ ସମସ୍ୟାର ସମାଧାନ ନିଶ୍ଚିତ ହୋଇଯିବ ବୋଲି ମୋର ଦୃଢ଼ ଆଶା।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.